ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ମିଳିଥିବା ଏକ ଖାତାକୁ ନେଇ ଏବେ ଚର୍ଚ୍ଚା। ଯେଉଁଠି 200 କୋଟିରୁ ଅଧିକ ଟଙ୍କା ଲୁଚାଇ ରଖାଯାଇଥିଲା, ସେଠାରେ ଏଭଳି ଏକ ଖାତା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିରେ ଟଙ୍କା ନେଇଥିବା ଲୋକଙ୍କର ନାଁ ଏବଂ ଟଙ୍କାର ପରିମାଣ ବି ଲେଖାଯାଇଛି। ଆଉ 6 ପ୍ରକାର ଲୋକଙ୍କୁ ଟଙ୍କା ଦିଆଯାଇଥିବା ନେଇ ଖାତାରେ ଉଲ୍ଲେଖ କରାଯାଇଛି। ସେମାନେ ହେଲେ କିଛି ପୂଜାପର୍ବାଣୀ କମିଟି, କିଛି ନେତା କର୍ମୀଙ୍କ ନାଁ, କିଛି ଅବକାରୀ କର୍ମଚାରୀଙ୍କ ନାଁ, ପୋଲିସ ବିଭାଗରେ ଥିବା କିଛି ବ୍ୟକ୍ତିଙ୍କ ନାଁ, ସାମ୍ବାଦିକ ଏବଂ ଦାଦାବଟି ପାଇଁ ଦିଆଯାଉଥିବା ଟଙ୍କା। ତେବେ ଏମାନେ ସବୁ ସ୍ଥାନୀୟ ଅଞ୍ଚଳର ନା ବାହାର ଲୋକ, ସେ ବିଷୟରେ ଏବେ କିଛି ସ୍ପଷ୍ଟ ହୋଇନାହିଁ।
ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଏହିଭଳି ଏକ ଖାତା ମିଳିଥିବା ସୂଚନା ମିଳିଛି, ଯେଉଁଠି 200 କୋଟି ଟଙ୍କା ଲୁଚାଇ ରଖାଯାଇଥିଲା। ସେଠାରେ ଏଭଳି ଏକ ଖାତା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଖାତାର ନାଁ ହେଉଛି କୁତ୍ତା ଖାତା। ଓଡ଼ିଆରେ କହିଲେ ବୋଧହୁଏ ଏହାକୁ କୁକୁର ଖାତା କୁହାଯିବ, କିନ୍ତୁ ଏହାର ନାଁ କାହିଁକି ଏମିତି ଦିଆଯାଇଛି ତାହା ବୁଝା ପଡ଼ୁନାହିଁ। ତଦନ୍ତକାରୀ ଅଧିକାରୀମାନେ ମଧ୍ୟ ବୁଝିପାରୁନାହାନ୍ତି ଏମିତି ଏକ ନାଁର ରହସ୍ୟ କ'ଣ। କିନ୍ତୁ ଏହି ଖାତାକୁ ଯେତେବେଳେ କିଛି ଲୋକ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହି ଖାତାରେ ଲୋକଙ୍କର ନାଁ ଲେଖାଯାଇଛି ଏବଂ ସେହି ନାଁ ସାଇଡ଼୍ରେ ଟଙ୍କାର ପରିମାଣ ଲେଖାଯାଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଏମାନଙ୍କଠାରୁ ଟଙ୍କା ନେଇଥିବା ଲୋକଙ୍କର ନାଁ ଏବଂ ଟଙ୍କାର ପରିମାଣ ଲେଖାଯାଇଛି। ବଲାଙ୍ଗୀରର ଏହି ମଦ ଭାଟିକୁ ନେଇ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। କେହି କେବେ ଅନୁମାନ କରିନଥିଲେ ବଲାଙ୍ଗୀରର ଏହି ମଦ ଭାଟିରେ ଏତେ ଟଙ୍କା ଲୁଚା ହୋଇ ରଖାଯାଇଥିଲା। ଏପରିକି ମଦ ଭାଟିର କର୍ମଚାରୀମାନେ ଜାଣିନଥିଲେ ସେମାନେ ଶୋଉଥିବା ଘରକୁ ଲାଗି ଆଉ ଏକ ବଖରା ଥିଲା, ଯେଉଁଠି କୋଟି କୋଟି ଟଙ୍କା ରଖାଯାଇଥିଲା। କୋଟିଏ କି 2 କୋଟି ନୁହେଁ, 200 କୋଟିରୁ ଅଧିକ ଟଙ୍କା ରଖାଯାଇଥିଲା। ଏହି ମଦ ଭାଟି ବର୍ତ୍ତମାନ ଏଭଳି ଏକ ରହସ୍ୟମୟ ସ୍ଥାନ ପାଲଟି ଯାଇଛି, ଯେଉଁଠି ମିଳୁଥିବା ସବୁ ଜିନିଷ ପଛରେ ରହିଛି ଗୋଟିଏ ଗୋଟିଏ କାହାଣୀ। ବଲାଙ୍ଗୀର ମଦ ଭାଟିରେ ଏଭଳି ଏକ ନାଲି ରଙ୍ଗର ଖାତା ବେଶ ରହସ୍ୟ ସୃଷ୍ଟି କରୁଛି। ମିଳୁଥିବା ସୂଚନା ଅନୁସାରେ ଏହି ଖାତାର ରଙ୍ଗ ଲାଲ ଓ ଏଥିରେ କୁତ୍ତା ଖାତା ଲେଖାଯାଇଛି। ସେମାନଙ୍କ କହିବା କଥା ଅନୁସାରେ ଏହି ଖାତାରେ 6 ପ୍ରକାରର ଲୋକଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। କୁହାଯାଉଛି, ସେହି 6 ପ୍ରକାରର ଲୋକଙ୍କୁ ଟଙ୍କା ଦିଆଯାଇଥିବା ନେଇ ଏହି ଖାତାରେ ଉଲ୍ଲେଖ କରାଯାଇଛି। ସେମାନେ ହେଲେ କିଛି ପୂଜା ପର୍ବାଣୀ କମିଟି, କିଛି ନେତା ଓ କର୍ମୀଙ୍କ ନାଁ, କିଛି ଅବକାରୀ କର୍ମଚାରୀଙ୍କ ନାଁ, ପୋଲିସ ବିଭାଗରେ ଥିବା କିଛି ବ୍ୟକ୍ତିଙ୍କ ନାଁ, ସାମ୍ବାଦିକ ଓ ଦାଦାବଟି ପାଇଁ ଦିଆଯାଉଥିବା ଟଙ୍କା। ତଦନ୍ତକାରୀ ଅଧିକାରୀମାନେ ଏହି ଖାତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହିନ୍ଦୀ ଭାଷାରେ ଲେଖାଯାଇଥିବା ଏହି ଖାତାରେ କେବଳ ଟଙ୍କା ପଇସାର ହିସାବ ବିଷୟରେ ଲେଖାଯାଇଛି। ତେବେ ଏମାନେ ସବୁ ସ୍ଥାନୀୟ ଅଞ୍ଚଳର ନା ବାହାର ଲୋକ, ସେ ବିଷୟରେ ଏବେ କିଛି ସ୍ପଷ୍ଟ ହୋଇନାହିଁ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଯାନ୍ତ୍ରିକ ଏବଂ ବୈଷୟିକ ତ୍ରୁଟି ଯୋଗୁଁ ଅନ୍ଧାରରେ ରହିଲା ସମଗ୍ର ଶ୍ରୀଲଙ୍କା। ଦେଶର ଏକମାତ୍ର ସଂସ୍ଥା ସିଲନ ବିଦ୍ୟୁତ ବୋର୍ଡର ତ୍ରୁଟିରୁ ଏପରି ଅବ୍ୟବସ୍ଥା ହୋଇଥିଲା। ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଉଦ୍ୟମ କରାଯାଇଥିଲା। ବିଦ୍ୟୁତ ନଥିବାରୁ ଇଣ୍ଟରନେଟ୍ ସେବା ବି ଠପ୍। ରିପୋର୍ଟ ଅନୁସାରେ ଶ୍ରୀଲଙ୍କାରେ ବିଦ୍ୟୁତ ବିଭ୍ରାଟ କୋଟମାଲେ ଟ୍ରାନ୍ସମିଶନ ଲାଇନ୍ ଭାଙ୍ଗିବା କାରଣରୁ ଏପରି ହୋଇଥିବା କୁହାଯାଉଛି। ଯାନ୍ତ୍ରିକ ଏବଂ ବୈଷୟିକ ତ୍ରୁଟି ଯୋଗୁଁ ଅନ୍ଧାରରେ ରହିଲା ସମଗ୍ର ଶ୍ରୀଲଙ୍କା। ଦେଶର ଏକମାତ୍ର ସଂସ୍ଥା ସିଲନ ବିଦ୍ୟୁତ ବୋର୍ଡର ତ୍ରୁଟିରୁ ଏପରି ଅବ୍ୟବସ୍ଥା ହୋଇଥିଲା। ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଉଦ୍ୟମ କରାଯାଇଥିଲା। ବିଦ୍ୟୁତ ନଥିବାରୁ ଇଣ୍ଟରନେଟ୍ ସେବା ବି ଠପ୍ ହୋଇଯାଇଥିଲା। ରିପୋର୍ଟ ଅନୁସାରେ ଶ୍ରୀଲଙ୍କାରେ ବିଦ୍ୟୁତ ବିଭ୍ରାଟ କୋଟମାଲେ ଟ୍ରାନ୍ସମିଶନ ଲାଇନ୍ ଭାଙ୍ଗିବା କାରଣରୁ ହୋଇଥିବା କୁହାଯାଇଛି। କଇଁଛଙ୍କ ପାଇଁ ବନ୍ଦ ହେବ କ୍ଷେପଣାସ୍ତ୍ର ପରୀକ୍ଷା। ଜାନୁଆରୀରୁ ମାର୍ଚ୍ଚ ଯାଏ ପରୀକ୍ଷଣ ବନ୍ଦ ରଖିବ ଡିଆରଡିଓ। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ବନ୍ଦ ରହିବ କ୍ଷେପଣାସ୍ତ୍ର ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏଥର 5 ଲକ୍ଷ ଅଲିଭ ରିଡଲେ କଇଁଛ ଏଠାରେ ଅଣ୍ଡା ଦେଇଛନ୍ତି। ବୋଟ୍ ଏବଂ ଶିକାରୀଙ୍କ ଦାଉରୁ କଇଁଛଙ୍କ ସୁରକ୍ଷା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଦ୍ୱୀପାଞ୍ଚଳରେ ପାଟ୍ରୋଲିଂ କରିବେ ସେନା ଓ କୋଷ୍ଟଗାର୍ଡ। ସମୁଦ୍ରରେ ପାଟ୍ରୋଲିଂ କରିବେ ବନ ବିଭାଗ ଓ ସାମୁଦ୍ରିକ ଥାନା। ସ୍ଥାନୀୟ ଶିଳ୍ପାଞ୍ଚଳଗୁଡ଼ିକୁ ମଧ୍ୟ ଆଲୋକ କଟକଣା ଜାରି କରାଯିବ। ଗଞ୍ଜାମର ଋଷିକୁଲିଆ ମୁହାଣରେ ମେ 31 ଯାଏ ବନ୍ଦ ହୋଇଛି ମାଛଧରା। ବନ ବିଭାଗ ସହ ସମନ୍ୱୟ ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେବ ଡିଆରଡିଓ। ଏବଂ ଏହି କ୍ରମରେ ଅଲିଭ ରିଡଲେମାନଙ୍କୁ କିପରି ସୁରକ୍ଷା ଦେଇହେବ ସେ ନେଇକି ପଦକ୍ଷେପ ଗ୍ରହଣ କରାଯାଉଛି। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଜାନୁଆରୀରୁ ମାର୍ଚ୍ଚ ଯାଏ ପରୀକ୍ଷଣ ବନ୍ଦ ରଖିବ ଡିଆରଡିଓ। ଦ୍ୱୀପାଞ୍ଚଳରେ ପାଟ୍ରୋଲିଂ କରିବେ ସେନା ଓ କୋଷ୍ଟଗାର୍ଡ।
ଦେଶରେ ବଦଳୁଛି ଜିତିବାର ରଣନୀତି, ତେଣୁ କାମ ଦେଇନପାରେ ପୁରୁଣା ଫର୍ମୁଲା। ଶେଷ ହୋଇଥିବା ରାଜ୍ୟ ନିର୍ବାଚନର ରେଜଲ୍ଟ ସେପରି କିଛି ସଂକେତ ଦେଇଛି। ତେଣୁ ରାଜ୍ୟରେ ରଣନୀତି ବଦଳାଇ ଦେଇପାରେ ବିଜେଡି। ଚର୍ଚ୍ଚା ହେଉଛି ଯେ ସକ୍ସେସର ହିଟ୍ ଫର୍ମୁଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ଲାଗିପଡ଼ିଛି ଶାସକ ଦଳ।
ଫାଇନାଲ ଲଢ଼େଇ ପାଇଁ ସମର ସଜ୍ଜା। ଚାରି ରାଜ୍ୟର ରେଜଲ୍ଟ ପରେ ରଣନୀତି ବଦଳାଇବ ବିଜେଡି। 24 ଲଢ଼େଇ ପାଇଁ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ନକ୍ସା। ବିରୋଧୀ ବି ପ୍ରସ୍ତୁତ କରୁଛନ୍ତି କାଉଣ୍ଟର ଷ୍ଟ୍ରାଟେଜି।
ଚାରି ରାଜ୍ୟର ଫଳାଫଳକୁ ନେଇ ଅଙ୍କ କଷା ଆରମ୍ଭ କରିଛି ବିଜେଡି। ଆଗକୁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଫ୍ୟାକ୍ଟର ଆପଣେଇବ, ସେ ନେଇ ମଧ୍ୟ ଦଳ ଆଗୁଆ ପ୍ରସ୍ତୁତି କରୁଛି। ଏମିତିରେ ବି କୁହାଯାଏ, ଇଲେକ୍ସନ ଇଞ୍ଜିନିୟରିଂରେ ମାହିର ହେଉଛି ବିଜୁ ଜନତା ଦଳ। ତେବେ ଆଗକୁ ପରିସ୍ଥିତି ଦେଖି ଦଳ କେଉଁ ପଦ୍ଧତି ଆପଣେଇବ, ସେ ନେଇ ଅନ୍ଦର ମହଲରେ ଚାଲିଛି ଅଙ୍କ କଷା। ଏବେ ଆସନ୍ତୁ ନଜର ପକାଇବା ବିଜେଡିର କ'ଣ ରହିଛି ଭିତିରି ପ୍ଲାନ୍।
ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ଫଳାଫଳ ପରେ ରଣନୀତି ବଦଳାଇବ ବିଜେଡି। ଚର୍ଚ୍ଚା ହେଉଛି, ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଶାସକ ଦଳ। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପିର ଅପ୍ରତ୍ୟାଶିତ ବିଜୟ ପଶ୍ଚିମ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିପାରେ। ଅବଶ୍ୟ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବିରୋଧୀଙ୍କ ଏତେଟା ଶକ୍ତି ନଥିଲେ ବି ଏହି ଜନମତକୁ ଆଦୌ ହାଲକା ଭାବେ ନେବାକୁ ଚାହୁଁନି ବିଜେଡି। ଗ୍ରାସରୁଟ୍ରୁ ମିଳିଥିବା ଫିଡବ୍ୟାକ୍ ଆଧାରରେ ସରକାର ପଦକ୍ଷେପ ନେଉଥିବା ବେଳେ ଆଗକୁ କିଛି ନୂଆ ସ୍କିମ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିବାଦୀୟ ଓ ଲୋକପ୍ରିୟତା ହରାଇଥିବା ନେତାଙ୍କୁ ରିପ୍ଲେସ୍ କରି ନୂଆ ମୁହଁ ଦେଇପାରେ ବିଜେଡି। ବିଶେଷ କରି ଟିକେଟ୍ ବେଳେ ମହିଳାଙ୍କ ଉପରେ ରହିବ ସ୍ୱତନ୍ତ୍ର ଫୋକସ୍। ଲୋକପ୍ରିୟ ନେତାଙ୍କୁ ରିପିଟ୍ କରିବା ସହ ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବାକୁ ବାଟ ଖୋଜୁଛି ଶାସକ ଦଳ। ଭେଟରାନଙ୍କୁ ଦଳର ପରିଚାଳନା ଦାୟିତ୍ୱ ଦେଇ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଦଳ ଯୋଜନା କରୁଥିବା କୁହାଯାଉଛି। ଏହାବାଦ 20 ସୂତ୍ରୀ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନକ୍ସା ପ୍ରସ୍ତୁତ କରିଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ସ୍କୁଲ, କଲେଜ ଓ ମନ୍ଦିର ରୂପାନ୍ତରଣ, ଲକ୍ଷ୍ମୀ ବସ୍, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ବ୍ୟାଙ୍କ ପରି ଯୋଜନା ଲୋକଙ୍କୁ କେତେ ଲାଭ ଦେଉଛି, ସେ କଥା ଘରେ ଘରେ କହିବେ ନେତା ଓ କର୍ମୀ। ନେତା ଗାଁ ମୁହାଁ ହୋଇଥିବା ବେଳେ ଆଗକୁ ଜିଲ୍ଲା ଗସ୍ତ କରିପାରନ୍ତି ବିଜେଡି ସୁପ୍ରିମୋ।
ଛତିଶଗଡ଼ ସୀମାକୁ ଲାଗି ରହିଥିବା ଓଡ଼ିଶାର ଯେଉଁ ଅଞ୍ଚଳ ଅଛି, ସେଥିରେ ବିଜେପିର ଯେଉଁ ବୃହତ ବିଜୟ ଛତିଶଗଡ଼ରେ, ତାର କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ସେମାନେ ଆକଳନ କରିଥିବେ। ବିଜେଡ଼ି ତାଙ୍କର ରଣନୀତି ବଦଳାଇବ, ଆଉ କିଛି ନୂଆ ଯୋଜନା ଆରମ୍ଭ କରିପାରନ୍ତି ବର୍ତ୍ତମାନ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଭିତରେ।
ମିଶନ 125 ପ୍ଲସ୍ ସକ୍ସେସ୍ ପାଇଁ ବିଜେଡି ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଦଳର ପ୍ରତିଷ୍ଠା ଦିବସରେ ନେତା ଓ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ବର୍ଷ ଥିବାରୁ ପଞ୍ଚାୟତରୁ ରାଜଧାନୀ ଯାଏ ପ୍ରତିଷ୍ଠା ଦିବସ ପାଳିବାକୁ ବିଜେଡି ଯୋଜନା କରୁଛି। ତେବେ ତା ପୂର୍ବରୁ 14 ତାରିଖରେ ଦଳୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ବିସ୍ତୃତ ପ୍ଲାନ୍। ସେପଟେ କାଉଣ୍ଟର ପ୍ଲାନ୍ ପାଇଁ ବିରୋଧୀ ମଧ୍ୟ ତୟାର ରହିଛନ୍ତି।
ଷ୍ଟ୍ରାଟେଜି।